ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚଢ଼େଇ ଛୁଆ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। ସେ ଚଢ଼େଇ ଛୁଆ ଘରକୁ ରଙ୍ଗ କରିବା ଜାଣିଥିଲା। ସେ ଜଙ୍ଗଲର ଚଢ଼େଇମାନଙ୍କ ଘରକୁ ରଙ୍ଗ କରୁଥିଲା। ତା ବଦଳରେ ଚଢ଼େଇମାନେ ତାକୁ କିଛି ଖାଇବାକୁ ଦେଉଥିଲେ। ଏମିତି ସେ ଚଢ଼େଇ ଛୁଆ ସେ ଖାଇବା ଖାଇ ତା ଦିନ କାଟୁଥିଲା।
ଆରେ ଏ ଚଢ଼େଇ ଛୁଆ, ବର୍ଷାରେ ମୋ ଘର ରଙ୍ଗ ଛାଡ଼ି ଯାଇଛି। ଏବେ ତ ବର୍ଷା ନାହିଁ, ତୁ ଟିକେ ମୋ ଘରକୁ ରଙ୍ଗ କରିଦେ। ଏମିତି ରଙ୍ଗ କରିବୁ ଯେମିତି ଦୂରରୁ ବି ମୋ ଘର ସୁନ୍ଦର ଦେଖାଯିବ।
ମୁଁ ତ ସମସ୍ତଙ୍କ ଘରକୁ ସୁନ୍ଦର କରି ରଙ୍ଗ କରିଥାଏ। ଠିକ୍ ଅଛି ମିଟୁ ଅଙ୍କଲ, ଆଜି ମୁଁ ତୁମ ଘରକୁ ଆହୁରି ସୁନ୍ଦର କରି ରଙ୍ଗ କରିଦେବି। ଏମିତି କହି ଚଢ଼େଇ ଛୁଆ ମିଟୁର ଘରକୁ ରଙ୍ଗ କରିବା ଆରମ୍ଭ କଲା। ଆଜି ମୋ ମୁଣ୍ଡଟା ଭାରି ବିନ୍ଧୁଛି। ଏ ମିଟୁ ଅଙ୍କଲଙ୍କ ଘରକୁ ମୁଁ ବହୁତ ଥର ରଙ୍ଗ କରିସାରିଲିଣି, ତଥାପି ତାଙ୍କର ପସନ୍ଦ ହେଉନି। ସବୁବେଳେ ଖାଲି କହିବେ ଘରକୁ ସୁନ୍ଦର ରଙ୍ଗ କରିବୁ। ମୁଁ କ'ଣ ଯାଦୁଗର? ଯାଦୁ କରି ଘରକୁ ସୁନ୍ଦର କରିଦେବି? ଏମିତି ଚିନ୍ତା କରି ଚଢ଼େଇ ଛୁଆ ମିଟୁର ଘରକୁ ସୁନ୍ଦର କରି ରଙ୍ଗ କରିଦେଲା। କିଛି ସମୟ ପରେ ମିଟୁ ତା ଘର ଦେଖିବାକୁ ଆସିଲା।
ଆରେ ଏ ଚଢ଼େଇ, ମୁଁ ତତେ କହିଥିଲି ନା ସୁନ୍ଦର କରି ଘରକୁ ରଙ୍ଗ କରିବୁ? ଏଇଟା ତୁ କେମିତିକା ରଙ୍ଗ କରିଛୁ? ଦେଖିବାକୁ କେତେ ଫିକା ଲାଗୁଛି। ମତେ ତ ଟିକେ ବି ଭଲ ଲାଗିଲାନି।
ମୁଁ ତ ଭଲ କି ରଙ୍ଗ କରିବାକୁ ଚେଷ୍ଟା କରିଛି ମିଟୁ ଅଙ୍କଲ, ୟାଠୁ ଭଲ ଆଉ କେତେ କରିପାରିବି? ମୁଁ ଆଗରୁ କାହା ଘର ବି ଏତେ ଭଲ କି ରଙ୍ଗ କରିନଥିଲି।
ହଁ, ଆଉ ବେଶୀ କଥା କହନି, ଏଇ ନେ ତ ପାଉଣା।
ଏମିତି କହି ମିଟୁ ଚଢ଼େଇ ଛୁଆକୁ କିଛି ଚାଉଳ ଦାନା ଦେଲା। ଚଢ଼େଇ ଛୁଆ ଦେଖିଲା ମିଟୁ ତାକୁ ବହୁତ କମ୍ ଚାଉଳ ଦାନା ଦେଇଛି। ଏ କ'ଣ ମିଟୁ ଅଙ୍କଲ, ଏତେ କମ୍ ଚାଉଳ ଦାନା କାହିଁକି ଦଉଛ? ଏଇଟା ତ ବହୁତ କମ୍।
ତୋ ରଙ୍ଗ କରା ମତେ ଟିକେ ବି ଭଲ ଲାଗିଲାନି, ଆଉ ତୁ ଆହୁରି ଚାଉଳ ଦାନା ମାଗୁଛୁ? ଏତିକି ତୋ ପାଇଁ ଯଥେଷ୍ଟ। ଯା ଏଠୁ, ମତେ ଆଉ ବିରକ୍ତ କରନି।
ଏମିତି ଶୁଣି ଚଢ଼େଇ ଛୁଆର ମନ ବହୁତ ଦୁଃଖ ହେଇଗଲା। ସେ ଘରକୁ ଫେରି ଆସିଲା। ସେ ଛୋଟ ବୋଲି ସମସ୍ତେ ଜଙ୍ଗଲରେ ତାକୁ ଠକୁଥିଲେ। ତାକୁ ବେଶୀ ପରିଶ୍ରମ କରେଇ କମ୍ ଦାନା ଦେଉଥିଲେ। ମୁଁ କେତେ କଷ୍ଟ କରି ଘରକୁ ରଙ୍ଗ କରେ, ହେଲେ କେହି ବି ମୋ କାମକୁ ପସନ୍ଦ କରୁନାହାନ୍ତି। ମିଟୁ ଅଙ୍କଲ ଆଜି ମୋତେ କେତେ କମ୍ ଚାଉଳ ଦାନା ଦେଇଛନ୍ତି। ଏତିକିରେ ମୁଁ କ'ଣ କରିପାରିବି? ମୋର ତ ଖାଇବାରେ ହିଁ ଦାନା ସରିଯିବ। ମୁଁ ରଙ୍ଗ କିଣିବି କେମିତି? ରଙ୍ଗ ଦୋକାନରେ ବି ବହୁତ ଦାନା ବାକି ଅଛି। ଆଜି ରାତି ମୁଁ ନ ଖାଇ ଶୋଇପଡ଼େ। ସେମିତି ହେଲେ ଯାଇ ମୁଁ ରଙ୍ଗ ଦୋକାନର ସବୁ ଦାନା ଶୁଝିପାରିବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ପାଖରେ ଥିବା ସବୁ ଚାଉଳ ଦାନା ରଙ୍ଗ ଦୋକାନରେ ଦେଇ ତାର ସବୁ ବାକି ଶୁଝିଦେଲା। ସେଦିନ ରାତିରେ ସେ କିଛି ନ ଖାଇ ଶୋଇପଡ଼ିଲା। ପରଦିନ ସକାଳେ ତା ଘରେ କିଛି ଖାଇବା ପାଇଁ ନଥିଲା। ସେଥିପାଇଁ ସେ ଖାଲି ପେଟରେ ହିଁ କାମ କରିବାକୁ ଚାଲିଗଲା।
ଆରେ ଚଢ଼େଇ ଛୁଆ, ମୋ ଘରକୁ ସୁନ୍ଦର କରି ରଙ୍ଗ କରିବୁ, ନହେଲେ ମୁଁ ତତେ ଗୋଟେ ବି ଚାଉଳ ଦାନା ଦେବିନି, ବୁଝିଲୁ?
ଚଢ଼େଇ ଛୁଆ ଆଉ କିଛି ନ କହି ତା କାମ କରିବାକୁ ଚାଲିଗଲା। ସେ ସକାଳୁ କିଛି ବି ଖାଇ ନଥିଲା। ଅଳ୍ପ କାମ କଲା ପରେ ହିଁ ସେ ବହୁତ ଥକିଗଲା।
ମତେ ଭାରି ଥକା ଲାଗିଲାଣି, ଟିକେ ଆରାମ କରେ, ତାପରେ ଯାଇ କାମ କରିବି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ତଳେ ବସି ପଡ଼ିଲା। ସେଦିନ ଭୀଷଣ ଖରା ହେଉଥିଲା। ସେତେବେଳେ ଏକ ଗୋଲାପୀ ବାଦଲ ଚଢ଼େଇ ଛୁଆର ମୁଣ୍ଡ ଉପରକୁ ଆସି ତାକୁ ଛାଇ କରିଦେଲା। ଚଢ଼େଇ ଛୁଆକୁ ଆରାମ ଲାଗିଲା।
ଏବେ ତ ଗରମ ଲାଗୁଥିଲା, ହଠାତ୍ ଏତେ ଥଣ୍ଡା କେମିତି ଲାଗିଲା? ଲାଗୁଛି ମୋ ମୁଣ୍ଡ ଉପରେ କିଛି ଅଛି। ମୁଁ ଆଗ ଦେଖେ। ଆରେ ଏ କ'ଣ? ଏଇଟା ତ ଗୋଟେ ଗୋଲାପୀ ବାଦଲ। ଗୋଲାପୀ ବାଦଲ ବି ଥାଏ, ମୁଁ ତ ଆଗରୁ ଜାଣିନଥିଲି। ହେଲେ ଭଲ ହେଲା, ଏ ବାଦଲ ପାଇଁ ମତେ ଏବେ ଟିକେ ଆରାମ ଲାଗୁଛି।
ଚଢ଼େଇ, ମୁଁ ତତେ ଆରାମ ଦେବା ପାଇଁ ହିଁ ଏଠାକୁ ଆସିଛି।
ଆରେ, ତୁମେ କଥା ବି କହିପାର?
ହଁ ଚଢ଼େଇ, ମୁଁ କଥା କହିପାରେ। ମୁଁ ତତେ ସବୁଦିନ ରଙ୍ଗ କରିବାର ଦେଖେ। ତୁ ସମସ୍ତଙ୍କ ଘରକୁ କେତେ ପରିଶ୍ରମ କରି ରଙ୍ଗ କରୁ, ହେଲେ ଏ ଚଢ଼େଇମାନେ ତତେ ତୋର ସଠିକ୍ ପାଉଣା ଦିଅନ୍ତିନି। ଆଉ ମୁଁ ଏଇଟା ବି ଜାଣିଛି ଯେ ତୁ ଆଜି ସକାଳୁ କିଛି ଖାଇନୁ। ସେଥିପାଇଁ ତ ମୁଁ ତତେ ସାହାଯ୍ୟ କରିବା ପାଇଁ ଚାଲି ଆସିଲି।
ଗୋଲାପୀ ବାଦଲ, ତମେ ସତରେ ବହୁତ ଭଲ। ମୋ କଷ୍ଟ କେହି ବୁଝିପାରୁନଥିଲେ,
ହେଲେ ତୁମେ ମୋ କଷ୍ଟ ବୁଝିପାରି ମୋ ପାଖକୁ ଆସିଲ। ଚଢ଼େଇ, ମୋର ନା କେହି ସାଙ୍ଗ ନାହାନ୍ତି, କ'ଣ ତୁ ମୋର ସାଙ୍ଗ ହେବୁ? ମୋର ବି କେହି ସାଙ୍ଗ ନାହାନ୍ତି। ତୁମ ଭଳି ଗୋଟେ ଭଲ ସାଙ୍ଗ ସହ ମୁଁ କାହିଁକି ସାଙ୍ଗ ହେବିନି? ଆଜିଠୁ ଆମେ ଦୁଇ ଜଣ ସାଙ୍ଗ। ଆଚ୍ଛା ଠିକ୍ ଅଛି ଚଢ଼େଇ ସାଙ୍ଗ, ତୁ ଆଜି ବହୁତ ଥକି ଯାଇଛୁ, ତୁ ଏଠି ବସି ଆରାମ କର। ଆଜି ମୁଁ ଏ ପାରା ଘରକୁ ରଙ୍ଗ କରିଦେଉଛି। ହେଲେ ତୁମେ ଘରକୁ କେମିତି ରଙ୍ଗ କରିପାରିବ? ସେ ବିଷୟରେ ତୁ ଚିନ୍ତା କରନି, ତୁ ଏଠି ବସି ଆରାମ କର ଆଉ ଦେଖେ ମୁଁ ଏ ଘରକୁ କେମିତି ରଙ୍ଗ କରୁଛି। ଏମିତି କହି ଗୋଲାପୀ ବାଦଲ ପାରାର ଘର ଉପରକୁ ଗଲା ଆଉ ସେ ଗୋଲାପୀ ରଙ୍ଗର ବର୍ଷା କଲା, ଯାହାଦ୍ୱାରା ପାରା ଘରର ରଙ୍ଗ ଗୋଲାପୀ ରଙ୍ଗର ହେଇଗଲା। ସେ ଘରଟି ବହୁତ ସୁନ୍ଦର ଦେଖାଗଲା। ଏସବୁ ଚଢ଼େଇ ଛୁଆ ଆଶ୍ଚର୍ଯ୍ୟ ହେଇ ଦେଖୁଥିଲା। କିଛି ସମୟ ପରେ ପାରା ତା ଘର ଦେଖିବାକୁ ଆସିଲା। ସେ ତା ଘରକୁ ଦେଖି ବହୁତ ଖୁସି ହେଇଗଲା। ଆରେ ବାଃ ଚଢ଼େଇ, ତୁ ମୋ ଘରକୁ କେତେ ସୁନ୍ଦର କରି ରଙ୍ଗ କରିଛୁ। ଏ ଗୋଲାପୀ ରଙ୍ଗ ମୋ ଘରକୁ ଆହୁରି ସୁନ୍ଦର କରିଦେଇଛି। ତୁ ଆଜି ମୋ ମନକୁ ଖୁସି କରିଦେଲୁ। ଏଇ ନେ ତ ପାଉଣା। ଏମିତି କହି ପାରା ଚଢ଼େଇ ଛୁଆକୁ ବହୁତ ଗୁଡ଼ିଏ ଚାଉଳ ଦାନା ଦେଲା। ଏତେ ଗୁଡ଼ିଏ ଚାଉଳ ଦାନା ଦେଖି ଚଢ଼େଇ ଛୁଆ ତ ବହୁତ ଖୁସି ହେଇଗଲା। ସେ ତା ବାଦଲ ସାଙ୍ଗ ପାଖକୁ ଯାଇ ତାକୁ ଧନ୍ୟବାଦ ଜଣାଇଲା। ସାଙ୍ଗ ବାଦଲ, ତୁମକୁ ବହୁତ ଧନ୍ୟବାଦ। ଆଜି ତୁମ ପାଇଁ ମୁଁ ଏତେ ଚାଉଳ ଦାନା ପାଇଲି। ତୁ ଚିନ୍ତା କରନି ଚଢ଼େଇ, ଆଜିଠାରୁ ତୋର ସବୁ ସମସ୍ୟା ଦୂର ହେଇଯିବ। ମୁଁ ଏବେ ତୋତେ ସବୁ ଘରକୁ ରଙ୍ଗ କରିବାରେ ସାହାଯ୍ୟ କରିବି। ଆଉ ହଁ, ଏ ଗୋଲାପୀ ରଙ୍ଗ ବର୍ଷାରେ ବି ଛାଡ଼ିବନି। ଗୋଲାପୀ ବାଦଲର କଥା ଶୁଣି ଚଢ଼େଇ ଛୁଆ ବହୁତ ଖୁସି ହେଇଗଲା। ଚଢ଼େଇ ଛୁଆର ଘରକୁ ଏତେ ସୁନ୍ଦର କରି ରଙ୍ଗ କରିବା ଘଟଣା ଜଙ୍ଗଲ ସାରା ପ୍ରଚାର ହେଇଗଲା। ସବୁ ଚଢ଼େଇ ଧୀରେ ଧୀରେ ଚଢ଼େଇ ଛୁଆକୁ ହିଁ ତାଙ୍କ ଘରକୁ ରଙ୍ଗ ଦେବା ପାଇଁ ଡାକିଲେ। ଗୋଲାପୀ ବାଦଲ ମଧ୍ୟ ଚଢ଼େଇ ଛୁଆ ସାଙ୍ଗରେ ଯାଉଥିଲା ଆଉ ତାକୁ ରଙ୍ଗ କରିବାରେ ସାହାଯ୍ୟ କରୁଥିଲା। ବର୍ଷାରେ ବି ସେ ରଙ୍ଗ ଛାଡ଼ୁନଥିଲା। ନିଜର ଏତେ ସୁନ୍ଦର ଘର ଦେଖି ସମସ୍ତେ ଚଢ଼େଇ ଛୁଆକୁ ଅଧିକ ଚାଉଳ ଦାନା ଦେଉଥିଲେ। ଧୀରେ ଧୀରେ ଚଢ଼େଇ ଛୁଆର ଆଉ କିଛି ଅଭାବ ରହିଲାନି। ଏମିତି ସେ ତାର ବାଦଲ ସାଙ୍ଗ ସହ ଖୁସିରେ ରହିଲା। ଅନେକ ଦୂର ଏକ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ତାର ଛୋଟ ଭଉଣୀ ସାଙ୍ଗରେ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ସେମାନଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ଟିକି ଚଢ଼େଇର ଭଉଣୀ ବହୁତ ଛୋଟ ହେବା ଯୋଗୁଁ ସେ ତାର ଆଉ ତା ଭଉଣୀର ଖାଇବା ଯୋଗାଡ଼ କରୁଥିଲା। ଏମିତି ଗୋଟେ ଦିନ,
ଦିଦି, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ ନା, ନହେଲେ ମୁଁ ଭୋକରେ ମରିଯିବି।
ଆରେ, ଏମିତି କାହିଁକି କହୁଛୁ? ତୁ ଟିକେ ଅପେକ୍ଷା କର, ମୁଁ କିଛି ଖାଇବା ଯୋଗାଡ଼ କରୁଛି। ଏମିତି କହି ଟିକି ଚଢ଼େଇ ବାହାରକୁ ଗଲା ଖାଇବା ଖୋଜିବା ପାଇଁ। ବହୁତ ସମୟ ଖୋଜିଲା ପରେ ବି ସେ କିଛି ଖାଇବା ପାଇଲାନି।
ଆମ ଜଙ୍ଗଲରେ ତ ଗୋଟେ ବି ଫଳ ଗଛ ନାହିଁ, ମୁଁ ଖାଇବା କୋଉଠୁ ଆଣିବି?
ଏମିତି ଚିନ୍ତା କରି ଟିକି ଚଢ଼େଇ ଜଙ୍ଗଲରେ ଥିବା ବଜାରକୁ ଗଲା। ସେ ଜଙ୍ଗଲରେ ବେଶୀ ଫଳ ଗଛ ନଥିଲା, କେବଳ ମିଟୁର ହିଁ ସେ ଜଙ୍ଗଲରେ ଗୋଟେ ଫଳ ଦୋକାନ ଥିଲା। ମିଟୁ ଦୂର ଜଙ୍ଗଲରୁ ଫଳ ଆଣି ସେ ଜଙ୍ଗଲରେ ବିକ୍ରି କରୁଥିଲା। ଫଳ ବଦଳରେ ମିଟୁ ସମସ୍ତଙ୍କଠୁ କିଛି ଚାଉଳ ଦାନା ନେଉଥିଲା। ଟିକି ଚଢ଼େଇ ମିଟୁର ଦୋକାନକୁ ଗଲା।
ମିଟୁ ଅଙ୍କଲ, ମୋ ଭଉଣୀ ଭୋକିଲା ଅଛି। 2 ଦିନ ହେଲାଣି ସେ ଆଉ ମୁଁ କିଛି ଖାଇନୁ। ମୋ ପାଖରେ ଏବେ ଚାଉଳ ଦାନା ନାହିଁ। ମତେ କିଛି ଫଳ ବାକିରେ ଦେଇଥାଅ, ମୁଁ ଚାଉଳ ପାଇଲେ ତମକୁ ସବୁ ଦେଇଦେବି।
ଆରେ ଟିକି ଚଢ଼େଇ, ତୁ ସବୁଥର ଏମିତି କହିକି ମୋଠୁ ବହୁତ ଫଳ ବାକିରେ ନେଇ ସାରିଲୁଣି। ମୁଁ ଆଉ ତୋତେ ଫଳ ଦେଇପାରିବିନି।
କ'ଣ କରିବି କୁହ ମିଟୁ ଅଙ୍କଲ, ମୁଁ ଛୋଟ ହେବା ଯୋଗୁଁ ବେଶୀ ଦୂର ଉଡ଼ି ଯାଇପାରେନି। ଜଙ୍ଗଲରେ ଯାହା ବି ପାଏ ମୁଁ ତମ ପାଖକୁ ଆଣିଦିଏ। ଏଥର ଯଦି ମୁଁ ଚାଉଳ ଦାନା ପାଇବି, ମୁଁ ତମକୁ ଆଗ ଦେବି। ଏବେ ଖାଇବାକୁ ମତେ କିଛି ଫଳ ଦେଇଥାଅ।
ଟିକି ଚଢ଼େଇ ଏତେ ମାଗିବା ପରେ ମିଟୁ ତାକୁ 2ଟି ସେଓ ଦେଲା। ଟିକି ଚଢ଼େଇ ସେ ଫଳ 2ଟି ଧରି ତା ଘରକୁ ଫେରୁଥିଲା। ହଠାତ୍ ତାର ନଜର ତଳେ ବେହୋସ ହେଇ ପଡ଼ିଥିବା ଏକ ବୁଢ଼ୀ ଚଢ଼େଇ ଉପରେ ପଡ଼ିଲା। ସେ ତଳକୁ ଆସିଲା ଆଉ ସେ ଚଢ଼େଇକୁ ଉଠେଇବା ପାଇଁ ଚେଷ୍ଟା କଲା। ସେ ଚଢ଼େଇ ଯେତେବେଳେ ନ ଉଠିଲା, ଟିକି ଚଢ଼େଇ ପାଖ ନଦୀରୁ କିଛି ପାଣି ଆଣି ସେ ଚଢ଼େଇ ମୁହଁରେ ଢାଳିଦେଲା। କିଛି ସମୟ ପରେ ସେ ବୁଢ଼ୀ ଚଢ଼େଇର ହୋସ୍ ଆସିଲା।
ଆପଣ କିଏ ବୁଢ଼ୀମା? ଏଠି ଏମିତି ପଡ଼ିଥିଲେ କ'ଣ ପାଇଁ? ଆରେ ଝିଅ, 5 ଦିନ ହେଲାଣି ମୁଁ କିଛି ଖାଇନି। ଭୋକରେ ମୁଁ ବେହୋସ ହେଇଯାଇଥିଲି। ଉଡ଼ିବା ପାଇଁ ବି ମୋ ପାଖରେ ଶକ୍ତି ନାହିଁ। ଆରେ ଝିଅ, ତୋ ପାଖରେ ଯଦି କିଛି ଖାଇବା ଅଛି ମୋତେ ଖାଇବାକୁ ଦେ। ମୋ ପାଖରେ ଏଇ ଦୁଇଟି ସେଓ ଛଡ଼ା ଆଉ କିଛି ଖାଇବାକୁ ନାହିଁ। ଆପଣ ମୋ ଭାଗ ସେଓଟା ନେଇ ଖାଆନ୍ତୁ। ହେଲେ ବୁଢ଼ୀମା, ମୋ ଭଉଣୀର ଭାଗଟା ମୁଁ ଦେଇପାରିବିନି, ସେ ବି ଭୋକିଲା ଅଛି। ଏମିତି କହି ଟିକି ଚଢ଼େଇ ଗୋଟେ ସେଓ ସେ ଚଢ଼େଇକୁ ଖାଇବା ପାଇଁ ଦେଲା। ଆଉ ସେ ଚଢ଼େଇ ସେଓ ଖାଇ ଖୁବ୍ ଖୁସି ହେଇଗଲା। ଆରେ ଝିଅ, ମୋ ଭୋକ ମେଣ୍ଟେଇଥିବାରୁ ତୋତେ ବହୁତ ଧନ୍ୟବାଦ। ମୁଁ ତୋତେ କିଛି ଦେବାକୁ ଚାହୁଁଛି। ସେ ବୁଢ଼ୀ ଚଢ଼େଇଟି ଟିକି ଚଢ଼େଇକୁ ଏକ ଆମ୍ବ ଦେଇ କହିଲା, ଏଇ ଆମ୍ବଟା ସାଧାରଣ ଆମ୍ବ ନୁହଁ। ୟାକୁ ତୁ ଖାଇବୁନି, ମାଟିରେ ପୋତି ଦେବୁ। ଏ ଗଛରେ ଯେତେବେଳେ ଫଳ ହେବ ତାକୁ ସମସ୍ତେ ଖାଇପାରିବ। ଏ ଗଛର ଆମ୍ବକୁ ମୁଁ ବ୍ୟବହାର କରିପାରିବିନି, ସେଥିପାଇଁ ଏଇଟାକୁ ମୁଁ ତତେ ଦେଲି। ଟିକି ଚଢ଼େଇ ସେ ଆମ୍ବ ଧରି ତା ଘରକୁ ଚାଲିଗଲା। ତାକୁ ଦେଖି ତା ଭଉଣୀ କହିଲା,
ଦିଦି, ତୁ ଆସିଗଲୁ? କ'ଣ ଆଣିଛୁ ମୋ ପାଇଁ? ଦେ ମତେ ସେ ଖାଇବା, ମତେ ଭାରି ଭୋକ ଲାଗୁଛି।
ଟିକି ଚଢ଼େଇ ସେ ସେଓକୁ ତା ଭଉଣୀକୁ ଦେଲା। ଗୋଟେ ସେଓ ଦେଖି ତା ଭଉଣୀ କହିଲା,
ଏ ସେଓ ତୁ ମୋ ପାଇଁ ଆଣିଛୁ ଦିଦି, ହେଲେ ତୋ ଖାଇବା କାଇଁ? ଆଉ ଏ ଆମ୍ବ ତୁ କୋଉଠି ପାଇଲୁ?
ସେ ତା ଭଉଣୀକୁ ରାସ୍ତାରେ ଘଟିଥିବା ସବୁ ଘଟଣା କହିଲା।
ଓ, ଏମିତି କଥା! ତୁ ଏକଦମ ଠିକ କରିଛୁ ଦିଦି। ଆସ, ଆମେ ଏ ଗୋଟେ ସେଓ ଭାଗ କରି ଖାଇବା।
ତାପରେ ଦୁଇ ଭଉଣୀ ଭାଗ କରି ସେ ସେଓକୁ ଖାଇଲେ। ଖାଇସାରି ଛୋଟ ଭଉଣୀ କହିଲା,
ଦିଦି, ଚାଲ ଆମେ ଏବେ ଆମ୍ବକୁ ମାଟିରେ ପୋତିଦେବା।
ଏମିତି କଥା ହେଇ ସେମାନେ ଆମ୍ବକୁ ମାଟିରେ ପୋତିଦେଲେ। ରାତି ହେବା ପରେ ସେ ଦୁଇ ଭଉଣୀ ଶୋଇପଡ଼ିଲେ। ରାତିରେ ଟିକି ଚଢ଼େଇ ସ୍ୱପ୍ନରେ ସେ ବୁଢ଼ୀ ଚଢ଼େଇକୁ ଦେଖିଲା। ଆରେ ଟିକି ଚଢ଼େଇ, ତୁ ବହୁତ ଦୟାଳୁ। ଯେତେବେଳେ ମୁଁ ଭୋକିଲା ଥିଲି, ମୁଁ ବହୁତ ଜଣଙ୍କୁ ଖାଇବା ମାଗିଲି, ହେଲେ ମୋତେ କେହି ବି ଖାଇବାକୁ ଦେଲେ ନାହିଁ। ତୁ ଗରିବ ହେଲେ ବି ମୋତେ ଖାଇବାକୁ ଦେଲୁ। ତୋ ଉପରେ ମୁଁ ବହୁତ ଖୁସି। ମୁଁ ତୋତେ ଯେଉଁ ଯାଦୁର ଆମ୍ବ ଦେଇଛି, ସେ ଆମ୍ବ ମୋତେ ଜଣେ ସାଧୁ ବାବା ଦେଇଥିଲେ। ତୁ ସେ ଆମ୍ବକୁ ମାଟିରେ ପୋତି ଦେବୁ। ଗଛ ବଡ଼ ହେଲା ପରେ ରାତିରେ ତୁ ସେ ଗଛ ମୂଳରେ ଏକ ମନ୍ତ୍ର କହିବୁ, ଶୁଣ। ରାତି ହେଲାରେ ମନ୍ତ୍ର ଶୁଣରେ, ଡାଳେ ଡାଳେ ପତ୍ରେ ପତ୍ରେ ପାଞ୍ଚ ଫଳ ଆସରେ। ଏ ମନ୍ତ୍ର କହିଲେ ଗଛରେ ପାଞ୍ଚ ପ୍ରକାରର ଫଳ ଆସିବ। ତୁ ସେ ଫଳକୁ ଖାଇପାରିବୁ ଆଉ ବିକ୍ରି ବି କରିପାରିବୁ। ତୋର ସବୁ ସମସ୍ୟା ଦୂର ହେଇଯିବ। ଏମିତି ସ୍ୱପ୍ନ ଦେଖିବା ପରେ ଟିକେ ଚଢ଼େଇର ନିଦ ଭାଙ୍ଗିଗଲା। ସେ ଦେଖିଲା ସକାଳ ହେଲାଣି। ତାପରେ ଦୁଇ ଭଉଣୀ ଆମ୍ବ ପୋତିଥିବା ସେ ଜାଗାକୁ ଗଲେ। ସେତେବେଳେ ସେମାନେ ଦେଖିଲେ ସେଠି ଗୋଟେ ବଡ଼ ଗଛ ହେଇଯାଇଛି।
ଆରେ ବାପରେ, କାଲି ତ ଆମେ ଏଠି ଗୋଟେ ଆମ୍ବ ପୋତିଥିଲେ, ଆଜି ଏତେ ବଡ଼ ଗଛ ହେଇଗଲା। ଇଏ କି ଯାଦୁ ଦିଦି?
ଟିକେ ଚଢ଼େଇ ଦେଖିଥିବା ସ୍ୱପ୍ନ କଥା ତା ଭଉଣୀକୁ କହିଲା। ସବୁ ଶୁଣି ଟିକେ ଚଢ଼େଇର ଭଉଣୀ ବି ଖୁବ୍ ଖୁସି ହେଇଗଲା। ତାପରେ ସେ ଦୁଇ ଭଉଣୀ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ରାତି ହେବା ପରେ ସେମାନେ ସେ ଗଛ ପାଖକୁ ଗଲେ।
ଦିଦି, ରାତି ହେଲାଣି, ଫଳ ଆଣିବା ପାଇଁ ତୁମେ ସେ ମନ୍ତ୍ର କୁହ।
ରାତି ହେଲାରେ ମନ୍ତ୍ର ଶୁଣରେ, ଡାଳେ ଡାଳେ ପତ୍ରେ ପତ୍ରେ ପାଞ୍ଚ ଫଳ ଆସରେ। ଟିକି ଚଢ଼େଇ ଏମିତି କହିବା ପରେ ପରେ ସେ ଗଛରେ ପାଞ୍ଚ ପ୍ରକାରର ଫଳ ଆସିଲା। ଦୁଇ ଭଉଣୀ ସେ ଗଛରୁ ଫଳ ତୋଳି ଖାଇଲେ, ଆଉ କିଛି ଫଳ ଘରକୁ ନେଇଗଲେ। ପରଦିନ ସକାଳେ ଟିକି ଚଢ଼େଇ କିଛି ଫଳ ଧରି ବଜାରକୁ ଗଲା ବିକ୍ରି କରିବା ପାଇଁ। ଟିକି ଚଢ଼େଇର ଫଳ ସବୁ ଚଢ଼େଇଙ୍କୁ ବହୁତ ଭଲ ଲାଗିଲା, ଆଉ ବହୁତ କମ୍ ଦାମ ହେବା ଯୋଗୁଁ ସବୁ ଚଢ଼େଇ ତା ପାଖରୁ ହିଁ ଫଳ କିଣୁଥିଲେ। ଧୀରେ ଧୀରେ ଟିକି ଚଢ଼େଇ ବହୁତ ଧନୀ ହେଇଗଲା। ସେ ମିଟୁର ବାକି ଥିବା ସବୁ ଚାଉଳ ଦାନା ଦେଇଦେଲା। ଟିକି ଚଢ଼େଇର ଫଳ ଦୋକାନ ଦେଖି ମିଟୁ ବହୁତ ରାଗିଗଲା ଆଉ ମନରେ ଚିନ୍ତା କଲା,
କାଲି ତ ଏ ଟିକି ଚଢ଼େଇ କହୁଥିଲା ସେ ବହୁତ ଛୋଟ, ଦୂର ଜାଗାକୁ ଯାଇପାରେନି, ତାହେଲେ ଏତେ ଫଳ ସେ ଆଣିଲା କୋଉଠୁ? ତା ପାଇଁ ମୋ ଦୋକାନକୁ କେହି ଫଳ କିଣିବାକୁ ଆସୁନାହାନ୍ତି। ମତେ ଜାଣିବାକୁ ପଡ଼ିବ ସେ ଏତେ ଫଳ ଆଣୁଛି କୋଉଠୁ।
ଏମିତି ଚିନ୍ତା କରି ଦିନେ ମିଟୁ ଟିକି ଚଢ଼େଇର ପଛା କଲା। ସେ ଟିକି ଚଢ଼େଇର ଘର ପାଖରେ ଲୁଚି ତା ଉପରେ ନଜର ରଖିଲା।
ରାତି ହେବା ପରେ ସେ ଦୁଇ ଭଉଣୀ ଗଛ ପାଖକୁ ଗଲେ ଆଉ ମନ୍ତ୍ର କହି ଫଳ ଘରକୁ ନେଇଗଲେ। ଏସବୁ ଘଟଣା ମିଟୁ ଦେଖୁଥିଲା। ତା ମନରେ ବହୁତ ଲୋଭ ଆସିଲା।
ଆଚ୍ଛା ଆଚ୍ଛା, ଏମିତି କଥା, ଏବେ ମୁଁ ବୁଝିଲି। ଏବେ ମୁଁ ବି ସେ ମନ୍ତ୍ର କହି ଗଛରୁ ଫଳ ନେଇଯିବି।
ଟିକି ଚଢ଼େଇ ଆଉ ତାର ଭଉଣୀ ସେଠାରୁ ଯିବା ପରେ ମିଟୁ ସେ ଗଛ ପାଖକୁ ଗଲା ଆଉ ସେ ମନ୍ତ୍ର କହିଲା। ହେଲେ ଗଛରେ ଫଳ ଆସିବା ବଦଳରେ ଗଛରୁ ବଡ଼ ବଡ଼ ପଥର ମିଟୁ ଉପରେ ବର୍ଷା ହେଲା। ମିଟୁ ଭୀଷଣ ଡରିଗଲା।
ଆରେ ବାପରେ, ଏ କଣ ହେଲା? ଫଳ ବଦଳରେ ପଥର କେମିତି ପଡ଼ିଲା? ବଞ୍ଚାଅ ମତେ, କେହି ବଞ୍ଚାଅ! ପଥର ବାଜି ମୋ ମୁଣ୍ଡ ଫାଟିଯିବ। ମୁଁ ଏଠାରୁ ଶୀଘ୍ର ପଳାଏ, ଆଉ କେବେ ବି ଏଠାକୁ ଆସିବିନି।
ଏମିତି କହି ମିଟୁ ତୁରନ୍ତ ସେ ଜାଗା ଛାଡ଼ି ସେଠାରୁ ଦୂରକୁ ଚାଲିଗଲା। ମିଟୁ ବହୁତ ଲୋଭୀ ଥିଲା, ସେଥିପାଇଁ ତା ସହ ଏମିତି ହେଲା। ସେପଟେ ଟିକି ଚଢ଼େଇ ଆଉ ତାର ଭଉଣୀ ପାଞ୍ଚ ଫଳ ଫଳୁଥିବା ଗଛକୁ ନେଇ ଖୁସିରେ ରହିଲେ।